କରୋନା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସତର୍କତା। ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ ଛୁଟି ପାଇଁ ଘୋଷଣା। ଏହାସହ ସମସ୍ତ ପରୀକ୍ଷା ଘୁଞ୍ଚାଇବାକୁ ଏବଂ ଶିକ୍ଷକଙ୍କୁ ସ୍କୁଲ ଆସିବାକୁ ମନା କରାଯାଇଛି। ବିଭାଗର ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଶିକ୍ଷକମାନେ ମଧ୍ୟ ସ୍କୁଲ ଯିବେ ନାହିଁ। ତେବେ ସରକାରଙ୍କ ପକ୍ଷରୁ ଜରୁରୀ ନିର୍ଦ୍ଦେଶ ପାଇଁ ଫୋନ୍ରେ ଆଲର୍ଟ ରହିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ ଜାରି କରିଛି ବିଭାଗ। ସ୍କୁଲ ପରି ରାଜ୍ୟର ସମସ୍ତ କୋଚିଂ ସେଣ୍ଟର ଏବଂ ଟ୍ୟୁସନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ରଖାଯାଇଛି। ଅନ୍ୟପକ୍ଷରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଚାଲୁ ରହିଥିବା ପରୀକ୍ଷା ଜାରି ରହିବ। ଦଶମ ଓ ଦ୍ୱାଦଶ ପରୀକ୍ଷା ଖାତା ଦେଖା ଜାରି ରହିବ। ସେପଟେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବାଣୀବିହାର ବନ୍ଦ କରାଯାଇଛି। 24 ଘଣ୍ଟା ମଧ୍ୟରେ ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 31 ଯାଏଥିବା ପରୀକ୍ଷା ଘୁଞ୍ଚିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧା ଯିବା, ଆମ ପ୍ରତିନିଧି ଅଛନ୍ତି ନ୍ୟୁଜ୍ ରୁମ୍ରେ ଅନୁଜ ଦାସ। ଅନୁଜ, ଯେଭଳି ଭାବେ ଗଣଶିକ୍ଷା ବିଭାଗର ଏଇ ଯେଉଁ ନିର୍ଦ୍ଦେଶ ରହିଛି, ପ୍ରକୃତରେ ଯେଉଁ ପରୀକ୍ଷା ଥିଲା ତାହା କ'ଣ କେବେ ପର୍ଯ୍ୟନ୍ତ ଘୁଞ୍ଚିଛି ଏବଂ ନିର୍ଦ୍ଦେଶ ପୁରା ସମ୍ପୂର୍ଣ୍ଣ ଭାବେ କ'ଣ ରହିଛି? କାହିଁକିନା ଦଶମ ପିଲାଙ୍କର ସିବିଏସ୍ଇର ସେ ମଧ୍ୟ କିଛି ପରୀକ୍ଷା ବାକି ଥିଲା ଏବଂ କିଛି ପେପର ମଧ୍ୟ ବାକି ରହିଥିଲା।
ଶୁଭଲକ୍ଷ୍ମୀ, ଯଦି ଦେଖିବା ଇଏ ହେଉଛି ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ, କାରଣ ଯେତେବେଳେ କରୋନାକୁ ମୁକାବିଲା କରିବାକୁ ଅଛି ତ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। କିଛି ଦିନ ପୂର୍ବରୁ ଅନୁଷ୍ଠାନକୁ ବନ୍ଦ ରଖିଥିଲେ, କିନ୍ତୁ ଯେଉଁ ଜାଗାରେ ପରୀକ୍ଷା ଚାଲିଛି ସେ ପରୀକ୍ଷା ଅନୁଷ୍ଠାନ ଖୋଲା ଥିଲା। ଆଉ ଆଜି ଯେତେବେଳେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇଥିଲୁ ଯେଉଁଠି ପରୀକ୍ଷା ହେଉଥିଲା, ସେ କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ ବା ରାଜ୍ୟର ଘରୋଇ ସ୍କୁଲ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ ସ୍କୁଲ କଥା କୁହନ୍ତୁ, ଯେଉଁଠି ପରୀକ୍ଷା ହେଉଥିଲା ସେ ଜାଗାକୁ ମଧ୍ୟ ଆମେ ଯାଇଥିଲୁ। ତେବେ ଅନେକ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଥିଲେ, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ କି ଯେତେବେଳେ ସବୁଠି କରୋନା ଭାଇରସ ଭୟ ଖେଳୁଛି ସେତେବେଳେ ତାଙ୍କ ଛୁଆମାନଙ୍କୁ ସେମାନେ ପରୀକ୍ଷା କେନ୍ଦ୍ରକୁ ପଠାଇବା ବା ସ୍କୁଲକୁ ପଠାଇବାକୁ ସେମାନେ ଭୟ କରୁଛନ୍ତି। ତେବେ ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି କି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଲାଙ୍କ ଜୀବନ, ଛାତ୍ରଛାତ୍ରୀଙ୍କ ଜୀବନ। ପରୀକ୍ଷାକୁ ସେଥିପାଇଁ ବାତିଲ କରିଦିଆଯାଇଛି, ଯାହା 31 ତାରିଖ ଯାଏଁ ସମୟ ରଖାଯାଇଛି, ତା ପରବର୍ତ୍ତୀ ସମୟରେ ଯାହା ହେବ ବାତିଲ ଏବେ କରିଦିଆଯାଇଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଏକ କୁହାଯାଇଛି କି ଯେଉଁମାନେ ଶିକ୍ଷକମାନେ ଅଛନ୍ତି ସେମାନେ ସ୍କୁଲ ଆସନ୍ତୁ ନାହିଁ, ସ୍କୁଲ ବନ୍ଦ ରହିବ, ସେମାନେ ଘରେ ରହନ୍ତୁ। କିନ୍ତୁ ରାଜ୍ୟ ସରକାର ଯେତେବେଳେ କୌଣସି ଇନଷ୍ଟ୍ରକ୍ସନ ଦେବେ ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯେତେବେଳେ କୌଣସି ଇନଷ୍ଟ୍ରକ୍ସନ ଦେବେ, ତେବେ ସେ ଇନଷ୍ଟ୍ରକ୍ସନକୁ ମାନିବାକୁ ପଡ଼ିବ, ସେ ଅନୁଯାୟୀ ହିଁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପିଜି କାଉନସିଲ ଅଧ୍ୟକ୍ଷ କିଛି ସମୟ ପୂର୍ବରୁ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ଯେଉଁ ହଷ୍ଟେଲ ଥିଲା ସବୁ ହଷ୍ଟେଲକୁ ମଧ୍ୟ ବନ୍ଦ କରିଦିଆଯାଉଛି, କାରଣ ଯେତେବେଳେ କରୋନାକୁ
ତେବେ ଅନୁଜ, ଏ ଯେଉଁ ହଷ୍ଟେଲକୁ ବନ୍ଦ କରାଯାଇଛି, ଛାତ୍ରଛାତ୍ରୀମାନେ ହଷ୍ଟେଲ ଖାଲି କରିବା ପାଇଁ କୁହାଯାଉଛି, ଇଏ କେବଳ ବାଣୀବିହାର ପାଇଁ ନା ଆଉ କୌଣସି ୟୁନିଭର୍ସିଟି କଲେଜ ପାଇଁ ଏହା ଲାଗୁ ହେଇଛି?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି, କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ହିଁ ଏହି ସୂଚନା ଦେଇଛନ୍ତି, ତାଙ୍କ ବିଶ୍ୱବିଦ୍ୟାଳୟରେ କେବଳ ହଷ୍ଟେଲକୁ ବନ୍ଦ କରିଦିଆଯାଇଛି। ବୋଧହୁଏ ଯେତେବେଳେ ଉତ୍କଳ ୟୁନିଭର୍ସିଟି କରିଛନ୍ତି, ଅନ୍ୟ ୟୁନିଭର୍ସିଟି ମଧ୍ୟ ଚିନ୍ତା କରିବେ, କାରଣ ଯେତେବେଳେ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ମଲ୍ ବନ୍ଦ ହେଲା, ହଲ୍ ବନ୍ଦ ହେଲା, ଏବେ ଅଲଗା ଅଲଗା ସହରରେ ମଧ୍ୟ ସେଭଳି ଦେଖିବାକୁ ମିଳୁଛି। ଅଲଗା ସହରରେ ମଲ୍, ଅଲଗା ସହର ହଲ୍ ସବୁ ଧୀରେ ଧୀରେ ବନ୍ଦ ହେଉଛି। ତ ଆମେ କହିପାରିବା କି ଯଦି ଆମେ କରୋନାର ମୁକାବିଲା କରିବାର ଅଛି ତେବେ ଏଇସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଗୋଟେ ପରେ ଗୋଟେ ଅଧିକ ସନ୍ଦିଗ୍ଧଙ୍କ ସଂଖ୍ୟା ବଢ଼ିବ ସେତେବେଳେ ଲୋକଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି, ଲୋକ କେମିତି ସୁବିଧାରେ ରହିପାରିବେ ସେଥିପାଇଁ ଏବେଠାରୁ। କାରଣ ଯେତେବେଳେ ଆମେ ବିଦେଶର କଥା କହୁଛୁ, ବିଦେଶରେ ଯେଉଁ ଯେଉଁ ଦେଶରେ ଆମେ ଦେଖି ଆସୁଛୁ, ସେ ସାଉଥ ଆଫ୍ରିକା ହଉ, କାଲିଫର୍ଣ୍ଣିଆ ହଉ, ଚାଇନା ହଉ ବା ମିଆଁମାର ହଉ ବା ମାଲେସିଆ ହଉ, ସିଙ୍ଗାପୁର ହଉ, ହଂକଂ ହଉ, ଯେଉଁ ଯେଉଁ ଦେଶର ନାଗରିକଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କ କହିବା କଥା କି ଏବେ ସେଇଠି ଧୀରେ ଧୀରେ ଖାଦ୍ୟର ଅଭାବ ଆସିଲାଣି, ଖାଦ୍ୟ ମିଳୁନାହିଁ। ସେତେବେଳେ ଯେତେବେଳେ ଧୀରେ ଧୀରେ ପ୍ରିକସନ୍ ନେବା କଥା ବା ସଜାଗ ହେବା କଥା, ସତର୍କ ରହିବା କଥା, ସେହି ସମୟରେ ରହିନଥିବାରୁ ଧୀରେ ଧୀରେ ପ୍ରଭାବ ଅଧିକା ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ବଢ଼ୁଛି। କିନ୍ତୁ ବେଳ ଥାଉ ଥାଉ ଯଦି ଆମେ ସତର୍କ ରହୁଛୁ ତ ଏଇସବୁ କଥା ବା ପରିସ୍ଥିତି ଭୟାବହ ହେବା ପୂର୍ବରୁ ଆମେ ନିଜକୁ ସୁରକ୍ଷା ଦେଇପାରିବା।
ତେବେ ଅନୁଜ, ଆଉ ଗୋଟେ କଥା, ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶ ରହିଛି, ପରୀକ୍ଷା ଯେତକ ତାକୁ ଘୁଞ୍ଚାଇ ଦିଆଯାଇଛି, କିନ୍ତୁ ଖାତା ଦେଖା ସେ ଚାଲୁ ରହିବ ଏବଂ ଶିକ୍ଷକମାନେ ଖାତା ଦେଖା ସେଣ୍ଟରକୁ ଆସିବେ।
ଯଦି ଦେଖିବା, ହଁ, ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, କାରଣ ଯଦି ଦେଖିବା ପ୍ରକ୍ରିୟା ସବୁ ଧୀରେ ଧୀରେ ଚାଲୁଥାଏ। ପରୀକ୍ଷା ସରେ, ପରୀକ୍ଷା ପରେ ମାସକ ମଧ୍ୟରେ ପୁଣି ଖାତା ଦେଖା ସରିଥିବ, ତା ପରୀକ୍ଷା ଫଳ ବାହାରିବ, ପୁନର୍ବାର ବର୍ଷକ ଯେଉଁ ଆଗାମୀ କ୍ଲାସକୁ ପିଲାମାନେ ଯିବେ ତା ପାଇଁ ସେମାନେ ପ୍ରସ୍ତୁତ ହେବେ। ତ ଏହା ଏକ ବର୍ଷ ବର୍ଷ ଧରିକି ପ୍ରକ୍ରିୟା ଚାଲୁଥାଏ। ତ ସେଇ ପ୍ରକ୍ରିୟାରେ ଯେତେବେଳେ ଅଭିଭାବକମାନେ କହୁଥିବେ କି ଆମ ଛୁଆଙ୍କ ପରୀକ୍ଷା ଡେରିରେ ହେଲା ବା ପରୀକ୍ଷା ଫଳ ମଧ୍ୟ ବିଳମ୍ବ ହେଲା, ତ ତାଙ୍କ କ୍ୟାରିୟର ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତ ଏବେ ସେମାନେ ବ୍ୟବସ୍ଥା କରିବେ, ଯେମିତି ଆଜି ଆମେ ଦେଖୁଥିଲୁ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ ସେମାନେ ଗୋଟେ ଗୋଟେ ବେଞ୍ଚରେ ପରୀକ୍ଷା ଦେଉଥିଲେ ବା ଗୋଟେ ଗୋଟେ ଚେୟାର ଥିଲା, ଟିକେ ଦୂରତା ଥିଲା। ତ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇପାରେ। ଯେତେବେଳେ ଖାତା ଦେଖାଯାଏ ତ ଏଥର ହୁଏତ ଯେଉଁ ଖାତା ଦେଖିବାର ବ୍ୟବସ୍ଥା କରାଯିବ, ଯେଉଁ ଶିକ୍ଷକମାନେ ଖାତା ଦେଖିବେ ତ ସେମାନଙ୍କ ଦୂରତା ଆଉ ଏକ ଶିକ୍ଷକମାନଙ୍କ ଠାରୁ ଦୂରତା ସେତିକି ରଖାଯାଇଥିବ, ଯାହାଦ୍ୱାରା କି ସେମାନେ ତାଙ୍କର ସଂସ୍ପର୍ଶରେ ଆସିବେ ନାହିଁ ବା କୌଣସି ସମସ୍ୟା ହେଇପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଏଥିଲା ଅନୁଜ ଦାସ, ଯିଏକି ଆମକୁ ସୂଚନା ଦେଉଥିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସତର୍କତାମୂଳକ ପଦକ୍ଷେପ। କରୋନାକୁ ମୁକାବିଲା କରିବା ପାଇଁ ସ୍କୁଲ କଲେଜ ବନ୍ଦ ହେବା ସହିତ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି ଏବଂ ବାଣୀବିହାରର ଯେଉଁ ଛାତ୍ରାବାସ ରହିଛି ଏବଂ ହଷ୍ଟେଲକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।